ନାଇଁ, ଏବେ ତ ବିଭିନ୍ନ ରାଜ୍ୟମାନଙ୍କରେ ଅଲରେଡ଼ି ସବୁ ଆରମ୍ଭ କରିସାରିଲେଣି। ଏ ଯେଉଁ EV, electrical vehicle, ସବୁଠି ତ ପ୍ରାୟ ମ୍ୟାକ୍ସିମମ୍ କେତେଟା ରାଜ୍ୟରେ ସବୁ ଆରମ୍ଭ ହେଲାଣି, ଯାହା ଖବର ପାଇଛୁ ଆମେ। ତେଣୁ ଆମ ରାଜ୍ୟରେ ମଧ୍ୟ ତାକୁ ପ୍ରଚଳନ କରିବା ପାଇଁ ଗତକାଲି କ୍ୟାବିନେଟ୍ରେ ଆମର ଆପ୍ରୁଭାଲ୍ ହେଇଛି ଆଉ ପ୍ରଚଳନ ହେବ। ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନିଶ୍ଚିତ ଭାବରେ। ଯେହେତୁ ଏ ଯେଉଁ ପଲ୍ୟୁସନକୁ ଚେକ୍ ଦେବା ପାଇଁ ଇଏ ଏକ ନିଶ୍ଚିତ ଭାବରେ ଅଭିନବ ଉପାୟ ହେବ। ଯେହେତୁ ପଲ୍ୟୁସନ୍ ଏ ଗାଡ଼ି ଘୋଡ଼ା ବେଶୀ ହେବା ଦ୍ୱାରା ଡିଜେଲ ପେଟ୍ରୋଲର ଗାଡ଼ିରେ ଅତ୍ୟଧିକ ପଲ୍ୟୁସନର ଇଏ ରହୁଛି, ଯେଉଁଥିପାଇଁ ପଲ୍ୟୁସନକୁ ଚେକ୍ କରିବା ପାଇଁ ଇଏ ଏକ ମାଧ୍ୟମ ନିଶ୍ଚିତ ଭାବରେ ହେବ। ତେଣୁ ଗତକାଲି ଆମ କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭାଲ୍ ହେଇଛି। ଏହାପରେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଆପଣମାନେ ତ ଜାଣିଛନ୍ତି, ଲୋକ ଆମର ଗାଡ଼ି କିଣିବା ପାଇଁ କେତେ ବ୍ୟଗ୍ର ଆଉ ବ୍ୟସ୍ତ। ପ୍ରତ୍ୟେକ ଦିନ ବିଭିନ୍ନ ଗାଡ଼ି ବିକ୍ରି ହେଉଛି। ତେଣୁ ନୂଆ ଗାଡ଼ି ଯେତେବେଳେ ଆରମ୍ଭ ହେବ, 20% କ'ଣ, ମୁଁ ତ ଭାବୁଛି ଅଧିକା ବିକ୍ରି ହେବ। କିନ୍ତୁ ପୁରୁଣା ଗାଡ଼ି ମଧ୍ୟ ଏବେ ଯେଉଁ ଆସୁଛି ଗୋଟେ ସେ ସ୍କ୍ରାପ୍ ପଲିସି ଏପର୍ଯ୍ୟନ୍ତ ତ ପହଞ୍ଚି ନାହିଁ କି ଫାଇନାଲ୍ ହେଇନାହିଁ। ତେଣୁ ଯେତେବେଳେ ସେ ପୁରୁଣା ବହୁତ ପୁରୁଣା ଗାଡ଼ି ଗୁଡ଼ାକ ତ ରଖିକିରି ଇଏ ନିଶ୍ଚିତ ଭାବରେ ନୂଆ ସିଷ୍ଟମରେ ଏଇ ଯେଉଁ ଇଲେକ୍ଟ୍ରିକାଲ ଭେହିକିଲକୁ ଲୋକ ଆଦରି ନେବେ।
ତାଙ୍କୁ କ'ଣ ଦିଆଯିବ, କିଛି ପ୍ରୋତ୍ସାହନ?
ହଁ, ପ୍ରୋତ୍ସାହନ ଦିଆହେବ। ପ୍ରୋତ୍ସାହନ ଇଏ ମଧ୍ୟ ଅଛି, ତାକୁ ରେଜିଷ୍ଟ୍ରେସନ ଫ୍ରି ଛାଡ଼ ଅଛି, ଟାକ୍ସ ମଧ୍ୟ ଛାଡ଼ କରିବାର ବ୍ୟବସ୍ଥା ଅଛି। ତେଣୁ ସେ ସୁବିଧା ସବୁ ପାଇବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।